ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ ଭକ୍ତିପୂତ ପରିବେଶ ସୃଷ୍ଟି ହେଇଛି। ପ୍ରତ୍ୟେକ ଅଞ୍ଚଳରେ, ଗାଁଠୁ ସହର ସବୁ ଅଞ୍ଚଳରେ ମାଙ୍କ ପୂଜା ଅର୍ଚ୍ଚନା ଜାରି ଅଛି। ଆମେ ବର୍ତ୍ତମାନ ରହିଛି, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଢେଇକେଲା ସାର୍ବଜନୀନ ଦୁର୍ଗା ପୂଜାରେ। ଆଉ ଆଜି ମାଙ୍କର ପୂଜା କିପରି ଚାଲିଛି, ମହାନବମୀ ପୂଜା, ଆସନ୍ତୁ ସିଧାସଳଖ ପଚାରିବା। ମୁଖ୍ୟ ପଣ୍ଡିତ ରହିଛନ୍ତି ଏବଂ ସହଯୋଗୀ ପଣ୍ଡିତ ମଧ୍ୟ ଆମ ସହିତ ବର୍ତ୍ତମାନ ରହିଛନ୍ତି।
ମୋ ନାଁ ହେଉଛି ମହେନ୍ଦ୍ର ପଣ୍ଡା, ବାଘାଡୋଲା।
ବାଘାଡୋଲା। ଆଜି ଯେହେତୁ ମାଙ୍କର ମହାନବମୀ ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ କାଣା କାଣା ପୂଜା ହେଇଛି, ଆଗକେ କାଣା ରହିବ?
ଛତିଶଗଡ଼ରୁ। ସକାଳ 8ଟାରୁ ପୂଜା ପ୍ରାରମ୍ଭ ହେଇଯାଇଛି। ସମସ୍ତ ପୂଜା ହେଇଛି। ବର୍ତ୍ତମାନ ଇହାଦେ ଷୋଡ଼ଶ ଉପଚାର ଦେଇ ଭଗବତୀ ଦୁର୍ଗାଙ୍କର ଉପଚାର ପୂଜା ହେବା। ତାରପରେ ଚଣ୍ଡୀ ପାଠ ହବନ ପ୍ରାରମ୍ଭ ହେବା।
କଣ୍ଢେଇକେଲା ସାର୍ବଜନୀନ ଦୁର୍ଗା ବହୁତ ପୁରୁଣା ଦୁର୍ଗା ପୂଜା। ଏଇ ଜାଗାରେ ଆପଣ ଯେହେତୁ ମୁଖ୍ୟ ପଣ୍ଡିତ ହିସାବରେ କେନ୍ତା ଆପଣଙ୍କୁ ଲାଗୁଛି, କେମିତି ପରିବେଶ ରହୁଛି ବର୍ତ୍ତମାନ?
ଇଟା ତ ଲଗଭଗ ମୋର ଇଟା 15 ବରଷ ହେଇଗଲାନ। 2 ବରଷ ମୁଇଁ ଚଣ୍ଡୀ ପାଠ କରିଛେଁ, ଆଉ ଇଟା 13 ବରଷ ଇଟା ମୋର ବସାବାର ହେଇଗଲାନ। ବହୁତ ଦିନ ମୁଇଁ ଇନକେ ଆସୁଛେଁ, ଆଉ ଇନ ବହୁତ ଆଗ୍ରହ ଅଛି ସମକିର, ଇନ ଆମେ କରୁଛୁଁ ଯେ ପୂଜା। ଆଉ ଏମିତି ହିସାବେ ଆମେ ଯାହା ଦିନ ସକମୁ କରୁଥିମୁ।
ଆପଣ ବର୍ତ୍ତମାନ ଯେହେତୁ ଆଜି ମାଙ୍କ ନବମୀ ପୂଜା, ଛୋଟ ଶ୍ଲୋକଟେ ଜଷ୍ଟ କୁହନ୍ତୁ।
ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ମୋ ନାଁ ହେଉଛି ଭରତ ଦାସ। ବର୍ତ୍ତମାନ କଣ୍ଡେଇକେଲା ଜଗନ୍ନାଥ ଗୁଡ଼ିର ମୁଇଁ ପୂଜକ।
ଆଜି ମାଙ୍କର ମହାନବମୀ ପୂଜା ଚାଲିছে। ଯେହେତୁ କଣ୍ଢେଇକେଲା ସାର୍ବଜନୀନ ଦୁର୍ଗା ପୂଜା ବହୁତ ପୁରୁଣା, ଏ ଅଞ୍ଚଳରେ ନାଁ ରହିଛି, କେମିତି ପରିବେଶ ରହିଛି ବର୍ତ୍ତମାନ ଆଜି ମହାନବମୀ ପୂଜା ମାଙ୍କର?
ମାଙ୍କର ଏହି ପୂଜା ପ୍ରତିବର୍ଷ ଆଜି ଲଗଭଗ ଏଇଟା 55 ବର୍ଷ ପାଖାପାଖି ହେଇଗଲାଣି। ଭଲ ଭାବରେ ନିୟମ ନିଷ୍ଠାରେ ଏ ଜାଗାରେ ଯେଉଁ ନିୟମ ନିଷ୍ଠାରେ ପୂଜା ହେଉଛି, ଏ ଅଞ୍ଚଳରେ ସେ ନିୟମ ନିଷ୍ଠାରେ ପୂଜା ମାନେ ତ ଅନେକ ପ୍ରକାର ହେଉଛି, ପରନ୍ତୁ ବିଶେଷ ପୂଜାର ଅନୁଷ୍ଠାନ ଏ ଜାଗାରେ ବିଶେଷ ପ୍ରକାର ଧ୍ୟାନ ଦେଇକରି ଆଜି ଭିଡ଼ ତ ରହିବା ଆଜ୍ଞା, ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଲାଗିଛି।
ମାଙ୍କର ଯେନ୍ ପୂଜା।
ଆଉ ଏଇ ଜାଗାରେ ସବୁଦିନେ ଚଣ୍ଡୀ ପାଠ ସହିତ ହବନ ଚାଲିଛି।
ଆପଣ ପହିଲା ପରିଚୟ ଦେବେ।
ମୁଇଁ ଆଜ୍ଞା, ମୁଇଁ ରେମତା ପଞ୍ଚାୟତ ମୁହୁଦି ଗାଁ ମୋର ଗାଁଟା। ମୁଇଁ କମ୍ ସେ କମ୍ ହେଇଥିବ ମୋରଟା ବି 15-17 ବରଷ ଏଠାରେ ମୁଇଁ ମେମ୍ବର ହିସାବରେ କାମ କରି ଆସୁଛେଁ। ଆଉ 2017-18ରେ ପ୍ରେସିଡେଣ୍ଟ ବି ଦେଇଥିଲି ଏ ଜାଗାରେ। ଆଉ ଆମେ ସମସ୍ତ ଏଇ 19 ଖଣ୍ଡ ମୌଜା ଆମେ ଆଞ୍ଚଳିକ ହିସାବରେ ଏଇ ଦୁର୍ଗା ପୂଜା ଆମର ଚାଲିଛେ। ବର୍ତ୍ତମାନ କିଛି ଦିନ ପରେ ଆମ ଏଇ ପିଥିଣ୍ଡାରେ ଗୋଟେ ଦୁର୍ଗା ପୂଜା ସେମାନେ କରଲେ, ଚାଲିଲେ, ଚାଲୁ କଲେ ସେ ପୂଜା। ମାଙ୍କର ପୂଜା ତ ଯେତିକି ଠାନେ ହେଲା ଆମେ ତାକୁ ବିରୋଧ ନା କରୁ, ସେଟା ଭଲ୍। ଆମେ 2 ବର୍ଷ ହେଲାନ ଏଇଟା ଆମେ ଏଇ ଆମର ସେ ଭୈନାତୁରା ପଞ୍ଚାୟତ ପାଞ୍ଚ ଖଣ୍ଡ ଗାଁ, ସେଟାକୁ ଯାଇକରି ଆମର କମିଟିର ସମସ୍ତେ ସବୁ ଗାଁକେ ଯାଇକରି ସିଆନମାନଙ୍କୁ ଭକ୍ତମାନଙ୍କୁ ଡାକିକରି ଆମେ ତାହାକୁ ସେ ଇରେ ସାମିଲ କରବାର୍ ଲାଗି ତାହାକୁ ଅନୁରୋଧ କଲୁ। ସେମାନେ ବି ଆମର ଅନୁରୋଧକୁ ରକ୍ଷା କରି ସେମାନେ ବି 2 ବର୍ଷ ହେଲାନେ ଆସୁଛନ୍, ଚାନ୍ଦା ଦଉଛନ୍, ଆମର ସାଙ୍ଗେ ଚାନ୍ଦା କଲେକ୍ସନ୍ ଯାଉଛନ୍, ପୂଜାରେ ଭାଗ ନେଉଛନ୍, ସବୁ କିସମେ ସେମାନେ ସହଯୋଗ କରୁଛନ୍। ଆଉ ସେମାନେ ବି ଆସିକି ଆମକୁ ସହଯୋଗ କରୁଛନ୍।
କାଣା କଲଚରାଲ ପ୍ରୋଗ୍ରାମ ରଖା ହେଇଛେ ଭକ୍ତମାନଙ୍କ?
ଆମର ଭକ୍ତମାନଙ୍କ ଗଲା ପହଲା ଦିନ ଆମର କଲଶ ଯାତ୍ରାରେ ଥିଲା ଆମର ବୈନିଆପାଲିର ଇ ଆମର ଭାଗବତ, ସେଠି ଆମେ କଲଶ ଆଣିଲୁ ଆଉ ବାଜାପାଟି ଥିଲେ। ତାରପରେ ଆମର ସେଟା ସରିଲା ପରେ, ଅନ୍ନପ୍ରସାଦ ଖାଇ ସାରିଲା ପରେ ଆମର ଗାୟତ୍ରୀ ସମାଜର ଗୋଟେ ପାତ୍ର ଆଜ୍ଞା ବୋଲି ଗୋଟେ ଜଣେ ଅଛନ୍ ବରଗଡ଼ର, ସେ ଆସିକରି ତାଙ୍କର ପ୍ରବଚନ ରଖିଥିଲୁ। ସେ ପ୍ରବଚନ ଆଜି ପ୍ରୋଗ୍ରାମ ଅଛି।
ଆଜି କାଣା ପ୍ରୋଗ୍ରାମ ଆଜି?
ଆଜି ଆମର ଦଣ୍ଡ ନୃତ୍ୟ ଅଛି, ଆମର ବଲାଙ୍ଗୀର ଆସିବେ, ଆଜି ଦଣ୍ଡ ନୃତ୍ୟ ପ୍ରୋଗ୍ରାମ ଅଛି। କାଲି ବର୍ତ୍ତମାନ ଥିଲା ଆମର ବ୍ୟାସ ବୋଲି ଜଣେ ଥିଲେ ବକ୍ତା, ତାଙ୍କର ସୋନପୁର, ତାଙ୍କର ପ୍ରବଚନ ଥିଲା, ବହୁତ ସୁନ୍ଦର ପ୍ରବଚନ କଲେ। ଆଜି ଦଣ୍ଡ ଅଛି ଆଉ କାଲି ବି ମଧ୍ୟ ଦଣ୍ଡ ଅଛି। 2 ଦିନ ଦଣ୍ଡ ନୃତ୍ୟ ସମସ୍ତେ ଭକ୍ତବୃନ୍ଦମାନେ ଆସି ଏଠାରେ ଦେଖିବାରି ଉପଭୋଗ କରିବେ। ଆଉ ସବୁଦିନ ଅନ୍ନପ୍ରସାଦ ସନ୍ଧ୍ୟାକେ ରଖାହେଇଛି। ଅନ୍ନପ୍ରସାଦ ସବୁଦିନ ସେମାନେ ଯେତିକି ଭକ୍ତମାନେ ହେବେ ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆହେଉଛି।
ଯାହା ଆପଣ ଦେଖିପାରୁଥିଲେ, ମତାମତ ଦଉଥିଲେ ଆମେ ପଣ୍ଡିତ ମାନଙ୍କର, ଆଜି ମାଙ୍କ ମହାନବମୀ ପୂଜାରେ କଣ ସବୁ ପୂଜାବିଧି ରହିଛି ଏବଂ ଯୋଉ କର୍ମକର୍ତ୍ତା ରହିଛନ୍ତି କମିଟିର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏ ବର୍ଷ ଖୁବ ଉତ୍ସାହର ସହିତ ସାର୍ବଜନୀନ ଦୁର୍ଗା ପୂଜା କଣ୍ଟାକିଲା ଠାରେ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆସନ୍ତାକାଲି ଦଶମୀ ପୂଜା ମହାସମାରୋହ ଅନୁଷ୍ଠିତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଣ୍ଟାକିଲାରୁ ହରିଶ କୁମାର ଭୋଇ, HT Odia.